ବାଲେଶ୍ୱରରେ ଏବିଏ ଓ ରାଜା ଫିଟନେସର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ସୁନ୍ଦର ଶରୀର ଗଠନ ସୁସ୍ଥ ମଣିଷ ତଥା ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ ବୋଲି କହିଲେ ଅତିଥି। ବାଲେଶ୍ୱରର ଏକାଡେମୀ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ବା ଏବିଏ ଶିକ୍ଷାନୁଷ୍ଠାନ ତଥା ରାଜା ଫିଟନେସର ମିଳିତ ସହଯୋଗରେ ସୁନ୍ଦର ସ୍ୱାସ୍ଥ୍ୟ ବା ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏବିଏ କଲେଜ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନ ପରିଚାଳନା କମିଟି ଚେୟାରମ୍ୟାନ ଶିଳ୍ପପତି ସୁଧାସିନ୍ଧୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ସୁସ୍ଥ ଶରୀର ଗଠନର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ।
ବର୍ତ୍ତମାନ ଯୁଗର ପିଲାମାନଙ୍କୁ ମୋର ଉପଦେଶ ଯେ ସେମାନେ ଏଇଭଳିଆ କ୍ଲବରେ ଜଏନ୍ କରି ନିଜର ବଡିକୁ ଠିକ୍ ରଖନ୍ତୁ।
ପରିଚାଳନା କମିଟିର ସମ୍ପାଦିକା ସମାଜସେବୀ ଅଞ୍ଜଳି ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁନ୍ଦର ଶରୀର ଗଠନ ସୁସ୍ଥ ମଣିଷ ତଥା ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ।
ମୁଁ ବହୁତ ଖୁସି ଲାଗିଲା ଯେ ବାଲେଶ୍ୱରର ପିଲାମାନେ ବି ସେତିକି କନସିୟସ୍ ଅଛନ୍ତି ଯେ ସେମାନେ ବଡି ବିଲ୍ଡିଂ କରିବା ପାଇଁ ଆଗ୍ରହୀ ଅଛନ୍ତି। ସ୍ୱାସ୍ଥ୍ୟ ସମସ୍ତଙ୍କର ଏକମାତ୍ର ଧ୍ୟେୟ। ଯେତେ ଟଙ୍କା ପଇସା ଯାହା ଥାଉ, ସ୍ୱାସ୍ଥ୍ୟ ନାହିଁ ତ ସବୁ ଅସାର। ମଣିଷର ସବୁ ସୁଖ ସେଇଠି ସରିଗଲା। କୌଣସି ଟଙ୍କା ପଇସା ମଣିଷକୁ ସୁଖ ଦେଇପାରେନି, କିନ୍ତୁ ଯଦି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ସେ ମଣିଷକୁ ସବୁ ଶାନ୍ତି ଦେଇପାରେ। ଏବଂ ଯୋଉଟା କମଳାକାନ୍ତ ସାର୍ କହିଲେ ଯେ ଶରୀର ମାଧ୍ୟମରେ ଆମେ ସବୁ ଧର୍ମ ସାଧନ କରିପାରିବା, ତେଣୁ ସେଇଟା ହେଉଛି ମେନ୍ କଥା ଯେ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଆଜିର ଯେଭଳିଆ ସମାଜ ଚାହୁଁଛି, ସେମିତି ପିଲାମାନେ ବିଭିନ୍ନ ଜିମ୍ରେ ଜବ୍ କରୁଛନ୍ତି। ନିଶ୍ଚିତ ଭାବରେ ପୁଅ ପିଲାମାନେ ତ ସବୁ ଜିମ୍ ଯାଉଛନ୍ତି, ଝିଅମାନେ ବି ଜିମ୍ ଯାଉଛନ୍ତି। ଯେତେ ଆପଣ ଫିଲ୍ମ ଷ୍ଟାର ଦେଖନ୍ତୁ, କାହା ଘରେ ଜିମ୍ ନାହିଁ ଏଇଟା କହିପାରିବେନି। ସମସ୍ତେ ଜିମ୍ ଯାଇକି ନିଜକୁ ଫିଟ୍ ରଖୁଛନ୍ତି, କାରଣ ତା ଦ୍ୱାରା ବୟସ ବି କମିଗଲା ଭଳିଆ ଲାଗୁଛି, ସେମାନେ ସୁସ୍ଥ ବି ରହୁଛନ୍ତି, ତାଙ୍କ ଦେହ ବି ରୋଗ ପ୍ରତିଷେଧକ ଶକ୍ତି ରଖିପାରୁଛି, ଯେଉଁଟା ଅନ୍ୟମାନଙ୍କ ପାଖରେ ବହୁତ ଊଣା ହେଉଛି।
କଲେଜର ନିର୍ଦ୍ଦେଶକ କମଳାକାନ୍ତ ଆଚାର୍ଯ୍ୟ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କାଳିଦାସଙ୍କ କୁମାର ସମ୍ଭବ ଗ୍ରନ୍ଥର ଶରୀର ମାଧ୍ୟମ ଖଳୁ ପଂକ୍ତିର ଉଦାହରଣ ଦେଇ ଶରୀର ସମସ୍ତ କର୍ମର କେନ୍ଦ୍ରବିନ୍ଦୁ ବୋଲି ବୁଝାଇଥିଲେ।
ଆପଣ ଇଂଲିଶରେ କହୁଛନ୍ତି, ଆମେ ଓଡ଼ିଆରେ କହୁଛୁ ଶରୀର। ଶରୀରଟା ହେଉଛି ସବୁ ଜିନିଷର ଇନଷ୍ଟ୍ରୁମେଣ୍ଟ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଅର୍ଥାତ୍ ଯେକୌଣସି ଧର୍ମ ସାଧନ କରିବା ପାଇଁ ବଡି ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟ, ବଡି ଗୋଟେ ହେଉଛି ମିନ୍ସ। ଯେଉଁ ବଡି ବା ଯେଉଁ ଶରୀର ସବୁ ଧର୍ମ ସାଧନ କରିବା ପାଇଁ, ଅର୍ଥାତ୍ ସବୁ ଡ୍ୟୁଟି, ସବୁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଏଇଟା ଯଦି ଗୋଟେ ମାଧ୍ୟମ ହେଇପାରେ, ଏଇଟା ଯଦି ଗୋଟେ ଅସ୍ତ୍ର ହେଇପାରେ, ତାହେଲେ ଏଇଟାକୁ ଆମେ ସଜାଡ଼ିବା ଦରକାର। ଏଇଟାକୁ ଆମେ ନ ସଜାଡ଼ିବା, ବିଭିନ୍ନ ପ୍ରକାର ରୋଗ ଦେଖାଦେଲେ, ଆମେ ଜାଣିଛୁ ହେଲ୍ଥ is wealth. ଯଦି ହେଲ୍ଥକୁ ନ ଜଗିବା, ତାହେଲେ ସବୁ ଜିନିଷ ଆମର ଲସ୍ ହେଲା। ତେଣୁ ସେଥିପାଇଁ ଆମକୁ ବଡି ବିଲ୍ଡିଂ ଅର୍ଥାତ୍ ଶରୀରକୁ ନିହାତି ସଜାଡ଼ିବା ଦରକାର, ଯୋଉଟାକି ଆପଣମାନେ ଜାଣିଥିବେ, ଯୋଉ କାଳିଦାସ ଏଇ କୁମାର ସମ୍ଭବରେ ଲେଖିଥିଲେ ଏଇ ଯୋଉ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଏ ସଂକ୍ରାନ୍ତରେ ଆପଣମାନେ ସମସ୍ତେ ଜାଣିଥିବେ।
ବାଲେଶ୍ୱର ବଡି ବିଲ୍ଡର୍ସ ଆସୋସିଏସନର ସଭାପତି ବସନ୍ତ କୁମାର ମହାନ୍ତି, ସମ୍ପାଦକ ତରୁଣ ଚାଟାର୍ଜୀ, ପରିଚାଳନା ନିର୍ଦ୍ଦେଶକ ଶୁଭେନ୍ଦୁ ସାହୁ, ସହକାରୀ ସମ୍ପାଦକ ମନୋଜ କୁମାର ଦାସ, କୋଷାଧ୍ୟକ୍ଷ ସାଦିକ ଅଲି ଖାଁ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। କଲେଜର ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅନୁଷ୍ଠିତ ପ୍ରତିଯୋଗିତାର ସମସ୍ତ ପ୍ରତିଯୋଗୀଙ୍କୁ ବିଭିନ୍ନ ବୟସ ବର୍ଗରେ ବିଭକ୍ତ ସହ ସେମାନଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରାଯାଇଥିଲା।
Relax, please, relax. The second pose, flex your front lat spread.
ବିଚାରକମାନେ ପ୍ରତ୍ୟେକ ବର୍ଗରୁ ଶ୍ରେଷ୍ଠ 3 ଜଣ ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ତେବେ ଶରୀର ଗଠନ ଓ ବିକାଶ ଦୃଷ୍ଟିକୁ ବିଚାର ନେଇ ଶେଖ ଏହସାନଙ୍କୁ ଚମ୍ପିଆନ ଭାବେ ଘୋଷଣା କରାଯାଇଥିଲା। ଏବିଏର ଅଧ୍ୟାପକ ପ୍ରଦୀପ କୁମାର ଆଚାର୍ଯ୍ୟ ଓ ଅମିୟ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଦୀପ ପଣ୍ଡା, ସମରଜିତ ସାହୁ, ମାଣିକଚନ୍ଦ ଦେ, ପ୍ରଶାନ୍ତ ମହାନ୍ତି, ଅଶୋକ ବାରିକ, ବୀରେଶ ପଥାଳ ପ୍ରମୁଖଙ୍କ ସମେତ କଲେଜର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।